ତ hey guys, welcome back to my YouTube channel. ମୁଁ ସନ୍ଦୀପ, ଆପଣଙ୍କ ସାମ୍ନାରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଗାଇଜ୍, ଗଲାକାଲି ବ୍ଲଗ୍ ପୋଷ୍ଟ ହେଇନି, କାହିଁକିନା କାଲି ଟିକେ କରାହେଇନଥିଲା। ଆଉ ଆଜି ଗୋଟେ ଆଲବମ୍ ସୁଟିଂରେ ଆମେ ଯାଉଛୁ। ତ ଦେଖିପାରୁଥିବେ ଗେଟଅପ୍ ଆଉ କ୍ୟାମେରା ଆର ନିଆଯିବ ମୋ ଦାଦିର। ଏ ପିଲାକୁ ଦେଖିପାରୁଥିବ, ଇଏ ବି ଯାଉଛି। ତ ଗାଇଜ୍, ଡାଇରେକ୍ଟ ଚାଲ ଦୋକାନରେ, ଯୋଉଠି ଯେଉଁ ଦୋକାନରୁ କ୍ୟାମେରା ନିଆଯିବ, ଡାଇରେକ୍ଟ ସେଇଠି ତୁମକୁ ଦେଖାଉଛି। ତ ହେ ଗାଇଜ୍, ଆମେ ଏବେ ଦୋକାନରେ ପହଞ୍ଚିଯାଇଛୁ, କାହିଁକିନା ଦୋକାନରୁ କ୍ୟାମେରା ନିଆଯିବ। ତ ଗାଇଜ୍, ଦେଖିବା ତ ଏ ଦୋକାନଟା ଆଉ ସେଇଟା ଜନସେବା କେନ୍ଦ୍ର। ଆଉ ତ ଗାଇଜ୍, ଯାହାକୁ ଯାହାର ବାହାଘର, ରିସେପସନ୍, ବାର୍ଥଡେ ପାର୍ଟି, ମୋ ଦାଦି ଆସି କଣ୍ଟାକ୍ଟ କର। କ୍ୟାମେରା ଫ୍ୟାମେରା କଲ୍ ସବୁ ଧରା ହେଉଛି। ଯଦି କ'ଣ କହିବୁ?
କ୍ୟାମେରା ଦିଆ ହଉଛି ବା ଭଡ଼ାରେ, କମ୍ ବଜେଟ୍।
ତ ଗାଇଜ୍, ଏଠି କମ୍ ବଜେଟରେ ନିକନ Z50 କ୍ୟାମେରାଟି ଭଡ଼ାରେ ଦିଆହେଉଛି। ଆଉ
ୟୁଟ୍ୟୁବ ଭିଡ଼ିଓ ବି ଏଡିଟ୍ କରାହଉଛି।
ହଁ, ମାନେ ଷ୍ଟୁଡିଓ କହିଲେ ଏଇଟା ଚଳେ, ଆଉ ଜନସେବା କେନ୍ଦ୍ର କିନ୍ତୁ ଷ୍ଟୁଡିଓ। ଆଇତା ଟିକେ କ୍ୟାମେରା ଟିକେ। ଗାଇଜ୍, ଦେଖିପାରୁଥିବ ଗେଟଅପ୍, ଯାଉଛୁ ଆଜି ଗୋଟେ ଆଲବମ୍ ସୁଟିଂରେ। ଇଏ ବି ଯାଉଛି। ତ ଗାଇଜ୍, ଆଲବମଟି ଆସିଲେ ବହୁତ ସାରା ଭଲ ପାଇବା ଦବ। ତ ଗାଇଜ୍, ଡାଇରେକ୍ଟ ଚାଲ ସୁଟିଂ ସେଟ୍ ଦେଖାବା। ତ ହେ ଗାଇଜ୍, ଆମେ ଏବେ ମେଡିକାଲ ପାଖରେ ପହଞ୍ଚି ଯାଇଛୁ। ଭଞ୍ଜା ଆସିଲେ ଆମେ ଡାଇରେକ୍ଟ ଯିବୁ। ତ ଗାଇଜ୍, ଦେଖିବା ତ ଏଇଟା ହେଉଛି ଦାନଗଦି ମେଡିକାଲ।
ଏଠି ଦେଖ, ଧରିଲି ଆଉ ଟେକ୍ ଏଇଟା ନେଇ ଥିବ ଏମିତି ଅନେକ। ଏଇଟା କାହା କାହା ତାକୁ ବାଡ଼େଇଲା ଭଳିଆ ଆଁ?
ଡାଇରେକ୍ଟ କହୁନ। ଏଇନା ଡାଇରେକ୍ଟ କୁହ।
ଫୁଲ୍ ଥିବ ପୁରା, ହଠାତ୍ ନା ୱାଇଡ୍ ମାରି ହବନି, ସରିବନି ମୋବାଇଲ ଏ କ୍ୟାମେରା।
ନା।
ଥରିଲେ ନିଆଁ ଜଳେଇଦେବା, ଥଣ୍ଡା ଲାଗିବ ଯଦି।
ଦେଖିବା କରୁଛି। 1, 2, 3,
ବାସ୍।
ହେଲା।
ଏଟା କାଟିଦିଅ।
କଣ ବା, 100 ଟଙ୍କା ରଖିଛି। ଠିଆ ପାଲା ହବ, ଠିଆ ହବ।
ପାତି ପାଲା।
3, 2, 1।
ଠିଆ ହେବାରେ ଗୋଟେ ନବା ନା।
3, 2, 1, ଷ୍ଟାର୍ଟ।
ବାସ୍।
ବାସ୍। ଏ ବୁଲା ଆନିମଲ ହେଇଯିବ ମୋର।
ଦେଖିବା ତ ଡିରେକ୍ଟର।
ଆଉ ଗୋଟେ ପ୍ରାୟ ପାଖରେ ପୁରା ଠିଆ ହବ।
ଏଠି ବୁଲା ବେଳକୁ ଆନିମଲ।
ଆଉ ଆ ଡାଇଲଗଟା କ'ଣ ଥିଲା ତ?
କଣ?
ମୁଁ କହିବି ନା ତମେ କହିବ? ତମେ ଡାଇରେକ୍ଟର ନା ମୁଁ ଡାଇରେକ୍ଟର?
ସରି ସରି, ମୁଁ ଭୁଲି ଯାଇଛି।
ଏଇ ଡାଇରେକ୍ଟର ଆସେ।
ଆଉ
ତା ଡାଇଲଗଟା ଏଇଆ ଯେ
କହିଥିଲି, ତାପରେ ମୁଁ କହିବି ମୋ ବାହାଘର କାର୍ଡ।
ଏଟା ସିଏ କହିବ ଯେ ତାପରେ ମୁଁ
ଥମ୍ବନେଲଟା ବନେଇ ମତେ ଟିକେ ଦବ, ମୁଁ ବ୍ଲଗରେ ଇଏ କରିବି।
ହଁ, ସବୁ।
ଫାଷ୍ଟ କହିବି ଯୋଉ ମୋ ବାହାଘର।
ଏଇ, ମୁଁ ଯୋଉ ଏଡିଟ୍ କରିବି, ତୁ ଆସିବୁ। ତୁ ସାର୍ ନ ବସିନି, ମୁଁ
ଫାଷ୍ଟ ମୋ ବାହାଘର କାର୍ଡ।
କହିବୁ ଏଇଟା ମୋ ବାହାଘର କାର୍ଡ। ତାପରେ ମୁଁ କହିବି ତମର, ଯେତେବେଳେ ମୁଁ କହିବି ତମର, ତାପରେ ତୁ କହିବୁ ହଁ, ଆମ ଭଲ ପାଇବା ବିଷୟରେ ଆମ ଘରେ ଜାଣି ଦେଇଛନ୍ତି।
ଏତିକି
ଜାଣି ଦେଇଛନ୍ତି। ଏତିକି ଗୋଟେ ସିନ୍, ଆଉ ଗୋଟେ ସିନ୍ ଏପଟେ ଯେତେବେଳେ ଧରିବ, କହିବ ଯେତେବେଳେ ତାପରେ ତମ ଏଇଠୁ ଧରିବ, ତମର ଆମର କାଷ୍ଟ, ତମେ ଆମର ବହୁତ ଛୋଟ କାଷ୍ଟ, ଏଇ କଥା ଜାଣି ମୋ ବାପା ଆଉ ମୋ ବାହାଘର ଆଉ ଗୋଟେ
ଏଇଠୁ ଧରିବ। ତମେ ଆମର ଛୋଟ ଜାତି କାଷ୍ଟ ହେଇଗଲା।
ଟିକେ ଟିକେ କୁହ, 2-3 ସେକେଣ୍ଡ ହେଲେ କୁହ।
ପୁରା ନା। ହଁ, ତମେ ଆମର ଛୋଟ ଜାତି।
ଏଇ କଥା ଜାଣି ମୋ ବାପା ମୋ ବାହାଘର ଆଉ ଗୋଟେ ପୁଅ ସହିତ
ଆଉ ଗୋଟେ ପୁଅ ସହିତ ତାପରେ ଡାଇଲଗ।
ଠିକ କରିଦେଇଛନ୍ତି। ଠିକ କରିଦେଇଛନ୍ତି। ଆଉ ଆର ମାସ ମୋ ବାହାଘର।
ଆର ମାସ ନୁହେଁ, ଆଉ 4 ଦିନ ଲେ। ଆର ମାସ ତ ବହୁତ ଦିନ ହେଇଗଲା।
ଆଉ ଚଳିବ।
ଆଉ 4 ଦିନରେ କହିଲେ ଭଲ ହବ।
ଲଗେଇଗଲା।
ହଁ, ବାସ୍।
ଆଉ 3 ଦିନ ପରେ ମୋ ବାହାଘର, ଏଇଟା ହେଲା କାର୍ଡ। ତାପରେ ମୁଁ କହିବି।
ଏଇ ନିଅ ତମ ପାଇଁ କାର୍ଡ।
ତମର କୋଉଟା ଶୁଣୁ, ରହିଥା କର୍ଣ୍ଣ।
ହାଇ ଗାଇସ୍।
ହାଇ ଗାଇସ୍, ଦେଖିପାରୁଥିବେ।
ହଁ, ମୋ କହିବୁ ତମର, ତାପରେ ତୁ କହିବୁ ହଁ।
ସିଆଡ଼େ ବଇ ଦୀପୁ।
ରୁହ ମ। ହସେଇ ଦଉଛ।
ନା ନା, ହସ ନା।
ଭିଡ଼ିଓ କରିବା ପାଇଁ ଆମେ ଆଉଛନ୍ତି, କିନ୍ତୁ ଫନି ବ୍ଲଗ ହେଇଯାଉଛି। ତମର।
ବାସ୍, ଏତିକି କଟ୍।
ଭଲ ହବ।
ମୋର
ତମ ଖାଲି ଯୋଉ ଫେସ୍ ଟା।
ମୁଁ ଆଉଥିବି, ଇଏ ଠିଆ ହେଇଥିବ ସେଇଠି, ବାସ୍।
କାଇଁ?
ତ ହେ ଗାଇଜ୍, ଆଉ ସୁଟିଂ ସରିଯାଇଛି। ଆପଣଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ବାଏ।